ଜିଲ୍ଲା ନୂଆଗଡ଼ ବ୍ଲକରେ କିସ୍ ଓ କିଟ୍ ଅନୁଷ୍ଠାନ ପକ୍ଷରୁ ମିନି ମାରାଥନ ଆୟୋଜିତ ହୋଇଯାଇଛି। ବିଭିନ୍ନ ଉଚ୍ଚ ମାଧ୍ୟମିକ ଏବଂ ସ୍ନାତକ ମହାବିଦ୍ୟାଳୟର ଛାତ୍ରଛାତ୍ରୀ ବହୁ ସଂଖ୍ୟାରେ ଯୋଗଦାନ କରିଥିଲେ। ଖଜୁରୀପଦା ଡାକବଙ୍ଗଳା ସମ୍ମୁଖରେ ବିଡିଓ ଲୋକନାଥ ଶବର ମାରାଥନ ପତାକା ଦେଖାଇ ଶୁଭାରମ୍ଭ କରିଥିଲେ। ସେଠାରୁ ଛାତ୍ରଛାତ୍ରୀ ମାରାଥନରେ ବାହାରି ଆୟୋଜିତ ହୋଇଥିବା ସଭାସ୍ଥଳ ବଡ଼ପଦା ଉଚ୍ଚ ମାଧ୍ୟମିକ ବିଦ୍ୟାଳୟ ପର୍ଯ୍ୟନ୍ତ ପହଞ୍ଚିଥିଲେ। ସେଠାରେ ମୁଖ୍ୟ ଅତିଥି ବିଡିଓ ଲୋକନାଥ ଶବର, ମୁଖ୍ୟ ବକ୍ତା ସେରଙ୍ଗ ଥାନା ଅଧିକାରୀ ନଳିନୀ କହର, ସମ୍ମାନିତ ଅତିଥି ବାବାସାହେବ ଆମ୍ବେଦକର ସ୍ନାତକ ମହାବିଦ୍ୟାଳୟର ଅଧ୍ୟକ୍ଷ ପ୍ରଶାନ୍ତ ଲିମା, ବଡ଼ପଦା ଉଚ୍ଚ ମାଧ୍ୟମିକ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ବଳରାମ ଗମାଙ୍ଗ ଯୋଗଦାନ କରି ମିନି ମାରାଥନ ଉଦ୍ଦେଶ୍ୟ ତଥା ସମସ୍ତଙ୍କ ପାଇଁ ଶିକ୍ଷା ବିଷୟରେ ବକ୍ତବ୍ୟ ରଖିଥିଲେ। ଏହାକୁ କିସ୍ ଓ କିଟ୍ ଅନୁଷ୍ଠାନର ଜିଲ୍ଲା ଉଦିତ ଚନ୍ଦ୍ର ଦେଶୀ ନାୟକ ପରିବହନ କରିଥିଲେ। ଖଜୁରୀପଦା ଫାଣ୍ଡି ଅଧିକାରୀ ପ୍ରଫୁଲ୍ଲ ଜାଗାରାଙ୍ଗା ସଦଳବଳେ ଉପସ୍ଥିତ ରହି ମାରାଥନର ଶୃଙ୍ଖଳା ବଜାୟ ରଖିଥିଲେ।
ତରଫରୁ ବିଭିନ୍ନ କଲେଜ, ହାଇସ୍କୁଲର ପିଲାମାନଙ୍କୁ ନେଇକି ଗୋଟେ ମିନି ମାରାଥନର ଆୟୋଜନ କରାଯାଇଛି। ଏଥିରେ ନୂଆଗଡ଼ ବ୍ଲକର ସମସ୍ତ ହାଇସ୍କୁଲ, କଲେଜର ପିଲାମାନେ ପାର୍ଟିସିପେଟ୍ କରିଥିଲେ। ଏହି ପ୍ରୋଗ୍ରାମର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ସମସ୍ତଙ୍କୁ କେମିତି ଶିକ୍ଷାର ବ୍ୟବସ୍ଥା ହୋଇପାରିବ। ଏଇଟା କିସ୍ ତରଫରୁ କରାଯାଇଛି। ତ 200 ପିଲା ଏଠି ପାର୍ଟିସିପେଟ୍ କରିଥିଲେ। ଯେହେତୁ ନୂଆଗଡ଼ ଗୋଟେ ଜନଜାତି ଅଧ୍ୟୁଷିତ ଅଞ୍ଚଳ, ତ ଏଇଠି କେମିତି ଜନଜାତି ଲୋକ ସମସ୍ତେ ମୁକ୍ତରେ ଭଲ ଶିକ୍ଷା ପାଇପାରିବେ, ସେଥିପାଇଁ ଗୋଟେ ବାର୍ତ୍ତା ଥିଲା। ତ ଏଇଟା ନିଶ୍ଚୟ ଏଇ ଅଞ୍ଚଳର ପିଲାମାନଙ୍କ ପାଇଁ ଏବଂ ତାଙ୍କର ଗାର୍ଡ଼ିଆନମାନଙ୍କ ପାଇଁ ଗୋଟେ ମୁଖ୍ୟ ସ୍ରୋତ ହେବ, ବାର୍ତ୍ତା ହେବ ବୋଲି ମୁଁ ଆଶା କରୁଛି। ଏଠି ସମସ୍ତେ ଭାଗ ନେଇକି ସମସ୍ତ ପିଲାମାନଙ୍କୁ କେମିତି ତାଙ୍କର ଭବିଷ୍ୟତ ଗଠନ କରିପାରିବେ, କିସ୍ ସହିତ ଯୋଗାଯୋଗ କରି ସେଠି ସମସ୍ତେ ଆଡ଼ମିସନ୍ ନେବା ପାଇଁ ମୁଁ ଅନୁରୋଧ କରୁଛି।
ମୁଁ ଉଦିତ କୁମାର ସିଂ, ଜିଲ୍ଲା ଡିଷ୍ଟ୍ରିକ୍ଟ କୋଅର୍ଡ଼ିନେଟର ଙ୍କ ନିର୍ଦ୍ଦେଶରେ ମୁଁ ଗଜପତି ଜିଲ୍ଲାର ନୂଆଗଡ଼ ବ୍ଲକରେ ଏହି ମିନି ମାରାଥନଟି ଆୟୋଜନ କରିଥିଲି। ଏହି BSA college Khajuripada, BSA degree college Dogharia ଏବଂ SSD college Dogharia, women's college Badapada ଏବଂ government higher secondary science college ବଡ଼ପଦାର ପିଲାମାନେ ସମସ୍ତେ ଯୋଗ ଦେଇଥିଲେ ଏବଂ ଅତି ସୁନ୍ଦର ଭାବେ ଆମର ଯେଉଁ ଥିମ୍ ଥିଲା ଏଜୁକେସନ୍ ଫର୍ ଅଲ୍, ଏଇ ବାର୍ତ୍ତାକୁ ଗାମେ ଗାମେ ପହଞ୍ଚାଇବା ପାଇଁ ସବୁ ପିଲା ଆଜି ସମସ୍ତେ ସଂକଳ୍ପବଦ୍ଧ ହୋଇ ଯାଇଛନ୍ତି। ଆଉ ଏମାନେ, ମୋର ଆଶା, ସେମାନେ ଗାଁରେ ଯାଇ ଏହି ବାର୍ତ୍ତାକୁ ପହଞ୍ଚେଇବେ।
ଆଜିର ଯେଉଁ
ଅତିଥି ରୂପେ ଆମ ସ୍ଥାନୀୟ ଗୋଷ୍ଠୀ ଉନ୍ନୟନ ଅଧିକାରୀ, ମୁଖ୍ୟ ବକ୍ତା ରୂପେ ସେରଙ୍ଗ ଥାନାର ଆଇଆଇସି ଏବଂ ସମ୍ମାନୀୟ ଅତିଥି ରୂପେ ଖଜୁରୀପଦା ଫାଣ୍ଡିର ଆମର ଇନଚାର୍ଜ, ପୁଣି ଅନ୍ୟତମ ସମ୍ମାନୀୟ ଅତିଥି ଭାବେ ଆମର ଡିଗ୍ରୀ କଲେଜର ପ୍ରିନ୍ସିପାଲ ଶ୍ରୀଯୁକ୍ତ ପ୍ରଶାନ୍ତ କୁମାର ଲିମା ଯୋଗ ଦେଇ ଆଜିର ଦିବସର ତାତ୍ପର୍ଯ୍ୟକୁ ଅତି ସୁନ୍ଦର ଭାବରେ ବୁଝେଇଥିଲେ।
ଆଜି
ମାରାଥନଟା ଆରମ୍ଭ ହେଲା PWD ବଙ୍ଗଳା ଖଜୁରୀପଦା ଠାରୁ। ସମସ୍ତ ପିଲାମାନେ ଅତି ସୁନ୍ଦର ଭାବରେ ଯାଇ ବଡ଼ପଦାର ଚର୍ଚ୍ଚ ପାଖରୁ ପୁଣି you turn କରି ଫେରି ଆସି ଆମର ଯେଉଁ ସଭାସ୍ଥଳୀ ବଡ଼ପଦା ହାୟର ସେକେଣ୍ଡାରୀ ସାଇନ୍ସ କଲେଜ ପଡ଼ିଆରେ ହେଇଥିଲା, ସେଇଠିକୁ ସମସ୍ତେ ଶୃଙ୍ଖଳା ଭାବରେ ଆସିଲେ। ଆଉ BDO ଏବଂ ଆମର ମୁଖ୍ୟ ଅତିଥିମାନଙ୍କର ଭାଷଣ ଶୁଣି ସମସ୍ତେ ଖୁସି। ଆଉ ସମସ୍ତଙ୍କୁ କିଛି ବର୍ତ୍ତମାନ ସାର୍ଟିଫିକେଟ୍ ଦେଲା ପରେ ଆଉ କିଛି ଖାଦ୍ୟ ପାନୀୟ।
ନିର୍ଝରା ଭୂୟାଁ ଆଉ ବାବା ସାହେବ ଆମ୍ବେଦକର ହାଇ ସେକେଣ୍ଡାରୀ ସ୍କୁଲ ଖଜୁରୀପଦା ଛାତ୍ରୀ। ଆଜିର ଯେଉଁ କାର୍ଯ୍ୟକ୍ରମ କିସ୍ ଆଉ କିଟ୍ ମିନି ମାରାଥନ କାର୍ଯ୍ୟକ୍ରମରେ ଆଉ ସମସ୍ତ ଶିକ୍ଷା ଜଗତରେ ଆଉ ସାମିଲ ହେବା ପାଇଁ ଏହି କାର୍ଯ୍ୟକ୍ରମଟି ଆୟୋଜନ କରାଯାଇଛି।
ଆଉ
ବହୁତ ଖୁସି ଅଛି, କାରଣ ଆଉ ସେ କିସ୍ କଲେଜରେ ବି ମୋ ଭଉଣୀ ବି ପଢ଼ୁଛି, ସେଥିପାଇଁ ମୁଁ ବହୁତ ଖୁସି ଅଛି।
ଗଜପତିରୁ ସୂର୍ଯ୍ୟପରାଗ ଛିଞ୍ଚାଣୀଙ୍କ ରିପୋର୍ଟ, ପ୍ରାୟ ଖବର।